ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ଆଜି ପୁଣି ଥରେ ଗୋଟେ ଛୋଟ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି, ଆଉ ଯେଉଁଟାକି ମୋ ପାଇଁ ବହୁତ ଦୁଃଖ ମାନେ ସମୟ। ଆମର କଲେଜ ଲାଇଫ୍ ସରିଗଲା ଆଜିଠୁ। ବିଦାୟକାଳୀନ ଉତ୍ସବ ଆଜି ଆମ କଲେଜରେ। ଆମର ପୁଣି ମାନେ ଆମକୁ ଦେବେ ଆମ ଜୁନିୟର ପିଲାମାନେ। ତ ସେଇ ସବୁ ସମୟ କେମିତି ବିତଉଛି ମୋ କଲେଜରେ, ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସାଙ୍ଗମାନେ, ଆମେ ଆସିକି ଆମ ଗାର୍ଲସ କମନ୍ ରୁମ୍ରେ ବସିଛୁ। ହୁଏତ ଏଇ ରୁମ୍ରେ ଆଉ ବସିବାକୁ ଜମା ସୁଯୋଗ ମିଳିବନି ତ ଏଇଟା ଲାଷ୍ଟ ଟାଇମ୍। ଆଉ ବହୁତ ସେଥିପାଇଁ ମାନେ ଦୁଃଖ ଲାଗୁଛି। ଆମର ମାନେ ଏତେ 3 ବର୍ଷ ପଢ଼ିକି କେତେ ଜଲ୍ଦି ବିତିଗଲା ଜଣା ବି ପଡ଼ିଲାନି। କ'ଣ କରିବୁ ସାଙ୍ଗମାନେ, ବହୁତ ମିସ୍ କରିବୁ କଲେଜକୁ ଆମର। ଆମକୁ ଆଜି ଫେରୱେଲ୍ ଦେବେ। ଆମେ 3 ବର୍ଷ ମାନେ 2 ବର୍ଷ ସମସ୍ତଙ୍କୁ welcome farewell ଦେଇକି ମାନେ ବହୁତ ଏନ୍ଜୟମେଣ୍ଟ କରୁଥିଲୁ। ହେଲେ ମାନେ ଆଜି ଆମକୁ ଫେରୱେଲ୍ ଦେବେ, ଆମକୁ ବିଦାୟ, ଆମର ଆଜି ବିଦାୟକାଳୀନ ଉତ୍ସବ। କ'ଣ କରିବା? ହଉ, ଆମେ ଏବେ ଆମକୁ କେମିତି କ'ଣ ସେମାନେ ସବୁ ଡେକୋରେସନ୍ କରିଛନ୍ତି ଛୋଟ ପିଲାମାନେ, ଆମ ଭାଇ ଭଉଣୀମାନେ, ସାନ ଭଉଣୀମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଦେଖିବେ। କ'ଣ କହୁଛ ସସ୍ମିତା? ଆମ ସାଙ୍ଗମାନେ ମାନେ ସେ ପିନ୍ଧୁଛନ୍ତି, ରେଡ଼ି ହେଉଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କର ସବୁ ଏଣ୍ଟ୍ରିଟା, ମୋ ସାଙ୍ଗମାନଙ୍କର କେମିତି ସବୁ ସଜେଇଛନ୍ତି ଆଉ କିଏ କେମିତି ସବୁ ଦେଖାହେଉଛି, ଆପଣମାନେ କମେଣ୍ଟରେ କହିବେ। ସାଙ୍ଗମାନେ, ଆମେ ଏବେ ଯାଉଛୁ, ସରି, ସମସ୍ତେ ଆମେ ରେଡ଼ି ହେଇକି ଯାଉଛୁ। ଆମକୁ ଏବେ ସେମାନେ କେମିତି କ'ଣ ସ୍ୱାଗତ କରିବେ। କାଳିଆ ଦେଖାଯାଉଛି ଅନ୍ଧାରରେ। ଭଲ ଲାଗୁନି? ଚାଲ ଦେଖିବା ସେ କେମିତି କ'ଣ welcome କରୁଛନ୍ତି ଆମକୁ। ମୋ ସାଙ୍ଗମାନେ ଆସୁଛନ୍ତି ସବୁ।
ଭିଡ଼ିଓ କରିକି ଯାଉଥା
ମୋର।
ହଁ, ଏବେ ଷ୍ଟାର୍ଟ।
ଆସିଗଲି, ଭଲ।
ଆଗକୁ ଯାଉନ।
ଏଇ ତମେ ତ ଆଗକୁ ଆସିକି ତମେ।
ହୁଁ। ଅଣ୍ଡା ଫଣ୍ଡା ଖାଇକି ଆଇଛି, ସେଥିପାଇଁ ଦୀପ ଲିଭି ଯାଉଛି। ଏପଟ ଏପଟ ସେପଟ। ହେଇ।
ମାନଙ୍କୁ ଆମର ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଅଛୁ। ବର୍ତ୍ତମାନ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ପ୍ରଦାନ କରି ଆଜିର ଏହି ବିଦାୟକାଳୀନ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ଆମେ ମଞ୍ଚାସୀନ ଓ ସଭାପତି ଅତିଥି ମହୋଦୟଙ୍କୁ ଅନୁରୋଧ କରୁଅଛୁ।
व्यासं ततजयो मुदिरे। मुखं करोति वाचालं पङ्गुं लङ्घयते गिरिम्।
ଲିଭିଗଲା ସବୁ ଆମରି ଆଶା, ତୁମେ ଚାଲିଗଲା ପରେ ଏକା ହୋଇଯିବୁ ଆମେ। ତୁମେ ଚାଲିଗଲା ପରେ ଏକା ହୋଇଯିବୁ ଆମେ। ରହିଯିବ ଆମ ପାଇଁ ଗୋଟେ ସ୍ମୃତି ହୋଇ। ବିଦାୟ, ବିଦାୟ, ଏହି ଶୁଭ ବିଦାୟ।
ଦଉଛ ରେ, ୱା, thank you.
ଆଜି ତାହା ଛିଡ଼ାଇ ଚାଲି ଯାଉଥିବାରୁ ହୃଦୟରେ ଗଭୀର ବ୍ୟଥା ସୃଷ୍ଟି ହେଉଛି। ଛାତ୍ର ଜୀବନ ପରିସମାପ୍ତି ହେବା ପରେ ସେମାନେ ବର୍ତ୍ତମାନ ସଚେତନ ନାଗରିକର ଦାୟିତ୍ୱ ନିର୍ବାହ କରିବେ, ତାଙ୍କ ବାପା ଓ ମାଙ୍କ ସ୍ୱପ୍ନକୁ ସାକାର କରିବେ। ଯିବାଟା ତ ନିଶ୍ଚିତ, ଏହା ଅବଧାରିତ। ମାତ୍ର ଦୁଃଖ ଲାଗେ, ସେମାନଙ୍କ ଠାରୁ ଯେଉଁ ସ୍ନେହ ସଦିଚ୍ଛା ପାଇ କୃତଜ୍ଞତା ହେଉଥିଲୁ, ତାହା ଆଉ ପାଇପାରିବୁ ନାହିଁ। ମୁଁ ଆମର ଏହି ପଥପ୍ରଦର୍ଶକ ଅତି ସ୍ନେହର ବଡ଼ ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଦାୟକାଳୀନ ସମୟରେ ଏତିକି ଅନୁରୋଧ କରୁଛି କି ଆପଣମାନେ ଆମ ମହାବିଦ୍ୟାଳୟର ଗୌରବ ରକ୍ଷା କରିବେ। ଆପଣଙ୍କ ଚଲାପଥ।
ଜଣେ ପିଲାକୁ ବଡ଼ କରିବାରେ ସବୁଠାରୁ ବଡ଼ ଭୂମିକା ହେଉଛି ପରିବେଶର ଆବଶ୍ୟକତା ରହିଛି। ତ ଯଦି ଗୋଟେ ଭଲ ପରିବେଶ ଅଛି, ତାହେଲେ ଗୋଟିଏ ପିଲା ଭଲ ମଣିଷ ହେଇପାରିବ। ତ ଆମର ଜଣେ ଆମେରିକା ସାଇକୋଲୋଜିଷ୍ଟ ଥିଲେ, ଜେବି ୱାଟସନ, ତାଙ୍କୁ ମଧ୍ୟ କୁହାଯାଏ ବ୍ୟବହାରବାଦର ଜନକ। ସେ କହୁଥିଲେ, ମତେ 12ଟି ଶିଶୁ ଦିଅ, ଜନ୍ମ ହେଲା ଶିଶୁ, ତ ଯାହାର ପ୍ୟାରେଣ୍ଟ ଯାହା ବି କହୁଥିଲେ, ଯିଏ କହୁଥିଲେ ଟିଚର ହବ, କିଏ କହୁଥିଲେ ଇଞ୍ଜିନିୟର ହବ, କିଏ କହୁଥିଲେ ଲୟର ହବ, ଯିଏ ଯାହା ବି ପ୍ୟାରେଣ୍ଟ
ମ୍ୟାଡ଼ାମ, ସମସ୍ତଙ୍କୁ ଆଜିର ଏହି ବିଦାୟକାଳୀନ ଉତ୍ସବକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଇତିହାସ ସମ୍ମାନ ଦୟାବେଶ ସ୍ନାତକ ମହାବିଦ୍ୟାଳୟ ଇତିହାସ ସମ୍ମାନ ବିଭାଗର ଏହି ବିଦାୟକାଳୀନ ଉତ୍ସବରେ ଆମ ଗହଣର ସମସ୍ତ ଛାତ୍ରଛାତ୍ରୀମାନେ ଅତି ଆନନ୍ଦର ଉଲ୍ଲାସର ସହ ଆଜି ଯେଉଁ ଆମେ ବିଦାୟ ଉତ୍ସବ ପାଳନ କରୁଛନ୍ତି, କେବଳ ଥାର୍ଡ ଇୟର, ତୃତୀୟ ବର୍ଷର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଯେ ଉଦ୍ଦିଷ୍ଟ ତାହା ନୁହେଁ। ଏହା ହେଉଛି ଆମ ଡିପାର୍ଟମେଣ୍ଟ ଏକ ପରମ୍ପରା ଏବଂ ପ୍ରଥା। ତେଣୁ ଏ ପ୍ରଥା ପରମ୍ପରାକୁ ଆମେ ମାନି ଚଳିବା ଦରକାର। ତେଣୁ ଆମେମାନେ ସେ ଏହି ପରମ୍ପରା ଆଜି ପାଳନ କରୁଛୁ। ତେଣୁ ମୋ ମତରେ ଯେ ଆମେ ସବୁଦିନ ପାଇଁ ତମକୁ ବିଦାୟ ଦେଇପାରିବୁ ନାହିଁ। କାହିଁକି ନା ତମ ପାଖରେ ଯୋଉ ପ୍ରତିଭା ଅଛି, ତାହା ଦିନେ ନା ଦିନେ ପ୍ରତିଭାର ପ୍ରସ୍ଫୁଟିତ ହେବ। ତେଣୁ ଛୋଟ ପୁଅଟି ଯେମିତି ଯୋଗାଏ ଜଳ ବରଷ ମାସ ଦିନ, ସେଇଭଳି ତୁମର ପ୍ରତିଭା ଦିନେ ଛୋଟ ଫୁଲରୁ ମଧ୍ୟ ବିରାଟ ଫୁଲ ହୋଇପାରିବ। ତେଣୁ ସେ ପ୍ରତିଭାକୁ ଆମେ ଲୁଚେଇକି ରଖିଲେ ରଖିପାରିବା ନାହିଁ। ତେଣୁ ସେଇ ପ୍ରତିଭାର ଅଧିକାରୀ ଆମେମାନେ। ତେଣୁ ତୁମେମାନେ ଯେଉଁ ଶିକ୍ଷା ଗ୍ରହଣ କରିଛ, କେମିତି ତମର ଭବିଷ୍ୟତ ଜୀବନରେ ସେ ଶିକ୍ଷାକୁ ନେଇକି ଅଗ୍ରଗତି ହୁଅ। ସାର୍ ମାନଙ୍କର ଯେଉଁ ଉପଦେଶ ତମମାନଙ୍କ ପ୍ରତି, ତାକୁ ମଧ୍ୟ ପାଥେୟ କରିକି ଦିନେ ଭାବିବ ଯେ ସାର୍ ଯାହା କହୁଥିଲେ ଆମ ଉଦ୍ଦେଶ୍ୟ ପାଇଁ କହୁଥିଲେ, ଆମ ଭଲ ମନ୍ଦ ପାଇଁ କହୁଥିଲେ ଏବଂ ତମର ଆମ ପ୍ରତି କର୍ତ୍ତବ୍ୟ ଅଛି। ତେଣୁ ଆମେ ଦେଖୁଛନ୍ତି ଯେ ଆମ ମହାବିଦ୍ୟାଳୟରେ କେତେ ପ୍ରତିଭା ଅଛନ୍ତି। ୱାଇଏସ୍ ହଉ, ଏନସିସି ହଉ, ଏନ୍ଏସ୍ଏସ୍ ହଉ, ସବୁ ବିଭାଗରେ ବକ୍ତୃତା ପ୍ରତିଯୋଗିତା ହଉ, ସବୁ କ୍ଷେତ୍ରରେ ଆମେ ପ୍ରତିଭା ଦେଖୁଛୁ। ତେଣୁ ଆଜି ଯେ ତୁମମାନେ ଆମକୁ ଛାଡ଼ି ଚାଲି ଯାଉଛ, ଆମେ ସେଥିପାଇଁ ଦୁଃଖିତ ନୁହେଁ, କାରଣ
ସେଥିପାଇଁ ନୁହେଁ, କିନ୍ତୁ ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁ ଢଙ୍ଗରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ମୋତେ ଖୁସି ପ୍ରଦାନ କରିଛି। ଆୟୋଜନ କହିଲେ କେବଳ ସାଜସଜା ନୁହେଁ। ଯେତେବେଳେ ଫେରୱେଲ କଥା ଆସିଥିଲା, ମୁଁ ଆମର ମାନସ ସାର୍ଙ୍କୁ, ସ୍ମୃତିରେଖା ମ୍ୟାଡ଼ାମକୁ କହିଥିଲି ଯେ ମୁଁ ଏଥିରେ ତ ଅନ୍ୟ ଡିପାର୍ଟମେଣ୍ଟର ଭଳି ଗେଷ୍ଟ ହେଇକି ଯିବି ଏବଂ ଗେଷ୍ଟ ହେଇକି ମୁଁ ଆସିବି। ଏବଂ ସେଇ ଏକ୍ଜାକ୍ଟ ସେଇ ଜିନିଷ ହେଇଛି। ମୁଁ କୌଣସି ଫଲୋଅପ୍ କରିନାହିଁ, କିନ୍ତୁ ଅତି ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ାକ ଆୟୋଜନ ହେଇଛି। ଆଉ ସବୁଠୁ ବଡ଼ ଖୁସି ଯେ ଏକକାଳୀନ ମୁଁ ଫାଇନାଲ ଇୟର ପିଲାମାନଙ୍କୁ ଏତେ ସଂଖ୍ୟାରେ ଦେଖୁଛି ଯେ ମୋର ସତ କଥା ପିଲାମାନେ, ମୋର କେବେ ହେଲେ ବିଶ୍ୱାସ ନଥିଲା ଯେ ପରୀକ୍ଷା ପରେ ଆମର ଫାଇନାଲ ପିଲାମାନେ, ଫାଇନାଲ ଇୟର ପିଲାମାନେ ଯେଉଁମାନେ ପରୀକ୍ଷା ଦେଇକି ଗଲେଣି, ସେମାନେ ଏତେ ସଂଖ୍ୟକ ଆସିକିରି ଏଇ କାର୍ଯ୍ୟକ୍ରମକୁ ସଫଳ କରିବେ, ମୁଁ କେବେ ହେଲେ ଏଇଟା ବିଶ୍ୱାସ କରିପାରିନଥିଲି। It is beyond my expectation. ମୋର ବିଶ୍ୱାସର ବାହାରେ। ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି। ଏବଂ ଏଇ କାର୍ଯ୍ୟକ୍ରମରେ ଆମର ଫାଇନାଲ ପିଲାମାନେ ଖୁସି ହେଇଥିଲେ। ରାଉତରାୟ କହିଲା ଆମେ ଦୁଃଖ ପ୍ରକାଶ କରୁଛୁ ବୋଲି, କିନ୍ତୁ ମୁଁ କହୁଛି ସେମାନେ ବହୁତ ଖୁସି ହେଇଥିବେ। କାହିଁକି ନା ଏମିତି ସାର୍ ଗାଳି କରୁଥିଲେ, ପ୍ରିନ୍ସିପାଲ ସାର୍ ଗାଳି କରୁଥିଲେ, କାହିଁ କଲେଜ ଆସୁନ ବୋଲି, ଆଉ ଗାଳି କରିପାରିବେନି। କାହିଁକି ଆମର ତ ସରିଗଲା, ପରୀକ୍ଷା ସରିଗଲା, ଆଉ କାହାଠୁ ଗାଳି ଶୁଣିବୁ ନାହିଁ। କଲେଜକୁ ରେଗୁଲାର ଆସିଲେ ଆମକୁ ଆଉ କେହି ବାଧ୍ୟ କରିବେନି। ତେଣୁ ଆମର ସବୁଦିନ ଛୁଟି ହେଇଗଲା। ତେଣୁ ସେମାନେ ଏଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଖୁସି ଥିବେ। Whatever it may be, ପିଲାମାନେ ଯେ ଏଇଟା ଗଲା କଥା, କିନ୍ତୁ ପ୍ରକୃତରେ ଆମର ଫାଇନାଲ ଇୟର ପିଲାମାନଙ୍କ ଉଦ୍ଦେଶ୍ୟରେ କହିବି, the real struggle in your life start from here.
ସାଙ୍ଗମାନେ, ଏବେ ଆମର ସବୁ ଶେଷ। ଆମେ ଏବେ ତମମାନଙ୍କଠୁ ବିଦାୟ ନେଉଛୁ, ହେଲା? ଆମେ କହିଲୁ ଆମକୁ ବିଦାୟ ଦେଇକି ତମେ ଦୁଃଖ ଅନୁଭବ କରୁଛ ନା ନାଇଁ?
ବହୁତ ବହୁତ। ସେଥିପାଇଁ ଗୋଟେ ଫଟୋ ଦେଇଛି 600 ଟଙ୍କା ଦେଇକି ତମ ପାଇଁ ଖାଇବା।
ହଁ, ସେଥିପାଇଁ ଫଟୋ ଦେଇଛନ୍ତି ଯେ ଗୋଟେ ଜରି ବି ପ୍ୟାକ୍ କରି ପଲିଥିନ ଗୋଟେ ଦେଇଥାନ୍ତା, ଆମେ ନେଇଯାଇଥାନ୍ତୁ।
ସେଟା ସବୁ ସାର୍ ହଉ, ତମମାନଙ୍କୁ ଆମେ ବହୁତ ମିସ୍ କରିବୁ ରେ।
ଖାଲି ଆଖିରୁ ଲୁହ ଆସୁନହେଲେ ସେଇଟା ଆସିଥିଲି ବି ଢାଳି।
ନା ନା, ନର୍ମଦା, ନର୍ମଦା, ଗେଫୁନୁ, ଗେଫେ ଗେଫେ।
ଏବେ ଖାଇବା ଟାଇମ୍ ହେଇଗଲା। ମିଟିଂ ଶେଷ ହେଇସାରିଲା ପରେ ପିଲାମାନେ ଆମ ପାଇଁ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି। ଏଇଟା କ'ଣଟା? ଦହି ବାଇଗଣ। ଖାଇଚାଲେ, ଖାଇଚାଲେ, ଅନ୍ଧାର ଦେଖାଯାଉଛି।
କୁଲୁ ସେ କଣ?
ଏଇଟା ବଢିଆ ହେଇଛି ପାମ୍ପଡ଼।
ସେ କଣ ନା?
ଭାଇ, ଅରବିନ୍ଦ ଭାଇ, କଣ ହସୁଛ?
ଇ କଣ ଯେମିତି ଜାଣିପାରୁନି।
ହଁ।
ଏଇଟା ଆଇଁଷ।
ଏଇଟା କଣ ଚିକେନ? ଚିକେନ କାହିଁ ଯେ?
ଜାଣିପାରୁନି। ଏ ଚିକେନ ଭଳିଆ ଲାଗୁନି।
କାଟି ଦେଇଛି ସବୁ ଚିକେନ।
ପୁଳେ ପୁଳେ ଦେଲେ କଣ, ସେ ତାଙ୍କର ଯେତିକି ନୟ ସେ ଖାଇବା ଆଉ ବାଡ଼ି ଦେଇକି।
ହଉ, ଆମର ଏବେ +3 ସରିଗଲା। ହଁ, କେମିତି କଣ ଲାଗୁଛି? କେମିତି?
ମୋ ଭିଡ଼ିଓ କାଟିକି କା ଭିଡ଼ିଓ?
କାଇଁ କାଇଁ, କେମିତି ଲାଗୁଛି କୁଲୁ, କେମିତି ଲାଗୁଛି?
ବହୁତ ଭଲ ହେଇଛି।
ଭଲ ହେଇଛି। ଚାକିରି ବାକିରି କରିବ ହେଲା, ସ୍ତ୍ରୀକୁ ମାନେ ବାହା ହେଇଯିବ। ଆଉ ତମେ କଣ କରିବ ସୁମନ ଭାଇ?
ଯାଜନ ଖଟିବାକୁ।
କଣ କରିବୁ? କଣ କରିବୁ ତୁ? କଣ କରିବୁ କଣ?
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ। ଯାହା ହଉ, ମୋ ବାହାଘରକୁ ଆସିବୁ, ଫଟୋ ଉଠେ ହେଲା। ସାଙ୍ଗମାନେ, ଆମର ଏବେ ଶେଷ।
ଅନିଲ ମୋ ଆସିଷ୍ଟାଣ୍ଟ।
ଅନିଲ ତମ ଆସିଷ୍ଟାଣ୍ଟ। ଆଚ୍ଛା, ଯାହା ହଉ। ତମେ କଣ କହୁଛ କୁହ।
ସାର୍, ମୁଁ ଟିକେ ମତେ ଟାଇମ୍ ଦିଅ, ଟାଇମ୍ ଦେଇ କହିବି।
ତମେ କଣ କହୁଛ କୁହ। କିଛି ଆସୁନି, ଭାଷଣ ତ ଦେଇପାରିବିନି, ଆଉ କହିବେ କଣ ଭଗବାନ। ତ ସାଙ୍ଗମାନେ, ଆମ କଲେଜକୁ ଦେଖିଦିଅନ୍ତୁ। ବହୁତ ମିସ୍ କରିବି ମୁଁ ଆମ କଲେଜକୁ ସତରେ। ଏ ଦିନ ଆଉ ଆସିବନି ନା ଆମେ ଆମ କ୍ଲାସକୁ ଆସିପାରିବୁ, କିଛି ନାହିଁ। ଆଉ ସବୁ ଏଇଠୁ ଏଣ୍ଡ। ଆଉ ଆମେ ଏବେ ସବୁ ଆମର ଫେରୱେଲ୍ ଶେଷ। ଏବେ ସମସ୍ତେ ଯିଏ ଯୁଆଡ଼େ ଘରକୁ ଯାଉଛନ୍ତି। ଏ ଦେଖନ୍ତୁ, ଯାଉଛନ୍ତି ସମସ୍ତେ ଘରକୁ। ଆଁ, ଭିଡ଼ିଓ କରୁଛି। ତ ସମସ୍ତେ ଏବେ ଘରକୁ ଯିବା ପାଇଁ ବାହାରିଛନ୍ତି। ହାଇ କର। ଶେଷ। ଏ ଅରବିନ୍ଦ ଭାଇ, ଲାଷ୍ଟ ଟାଇମ୍ ପାଇଁ ହାଇ କରିଦିଅ। ମନେ ରଖିବଟି ମତେ?
ସବୁବେଳେ, ସବୁ ପରିସ୍ଥିତିରେ।
ଆରେ ମତେ ନ ମନେ ରଖିବ ମୁଇଁ
ସିମେଣ୍ଟ ଲୁହା ଜଡ଼ ନା?
ନାଇଁ, ୟୁଟ୍ୟୁବ ଚ୍ୟାନେଲ ଅଛି, ମା ହରଚଣ୍ଡୀ ୟୁଟ୍ୟୁବ ଚ୍ୟାନେଲ, ଦେଖିକି ମନେ ରଖିଦବ ହେଲା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁହଁର ଅବସ୍ଥା କ'ଣ ହେଲାଣି। ବୁଲାବୁଲି କରିକି ପୁରା ଅବସ୍ଥା ଯାଇଛି ପୁରା। ଆଉ ଏବେ ଆମର ଶେଷ, କ'ଣ କରିବା?
ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି ଲୋ ସତରେ। ସମସ୍ତେ ଏବେ ଯିବା ହାରି ଆମେ ଘରକୁ। ଆଉ ଏ କଲେଜ ନା ଆଉ କ'ଣ, ଆଉ କିଛି ବି ମାନେ ବହୁତ ମନ ଦୁଃଖ ଲାଗୁଛି। ତ ଆମ ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି? ମୁଁ ତ କିଛି ମାନେ ଏଣ୍ଟରଟେନମେଣ୍ଟ ଭିଡ଼ିଓ କରିପାରିଲିନି, କାରଣ କେହି ଡ୍ୟାନ୍ସ ଫ୍ୟାନ୍ସ କରିପାରିଲୁନୁ। ମନ ଦୁଃଖ ଲାଗୁଛି। ଆଉ ଡ୍ୟାନ୍ସ କ'ଣ କରିବୁ ଗୋଟେ, କିଛି ହେଇପାରିଲାନି। ଆମେ ଏବେ ଘରକୁ ଯାଉଛୁ। ସମସ୍ତେ ଫଟୋ ଯାହା ଗ୍ରୁପରେ ଫଟୋ ଉଠା ହେଇଛି ସେତିକି, ଆଉ କିଛି ନାହିଁ। ଆଉ ଯଦି ଆମ ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆଗକୁ ଆଗକୁ କେଉଁ ଭିଡ଼ିଓ କରିବି ମୁଁ ଜାଣିନି, କିନ୍ତୁ ଆଉ ତ କଲେଜକୁ ଆସିବି କି ଭିଡ଼ିଓ ସାଙ୍ଗମାନଙ୍କ ସହିତ ମିଶିବା କିଛି ବି ଆଉ ହେଇପାରିବନି, ସେଇଟା ବହୁତ ଦୁଃଖ ଲାଗୁଛି। ହଉ ଛାଡ଼, ଆଉ କ'ଣ କରିବା। କିନ୍ତୁ ଆମକୁ ସବୁଠୁ ବହୁତ ଖୁସି ଲାଗୁଛି ଯେ ପିଲାମାନେ ଏଇଟା ଏତେ ସୁନ୍ଦର ଫଟୋ ଫ୍ରେମ୍ଟା ଆମକୁ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଫଟୋ ଫ୍ରେମ୍। ମୋତେ ତ ବହୁତ ଭଲ ଲାଗୁଛି। ପୁଷ୍ପାଞ୍ଜଳି, ତୋତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସ୍ମୃତି ହେଇକି ରହିବ ଏଇଟା ଆଉ।
ସ୍ମୃତି ହେଇକି ରହିବ। ଆଉ ଆମକୁ ବହୁତ ବହୁତ ଭଲ ଲାଗୁଛି photo. Thank you so much all juniors ଆଉ ଆମ ସାର୍ ମ୍ୟାମ୍ ମାନେ। ଆଉ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।